ଦେଖନ୍ତୁ, ତଳେ ଟୋଟାଲ ଲାଗିନି। ଓ ଭାଇ, ଦୁଇଟା ଲେଗ୍ ପିସ୍ ବାସ୍ ପଳାଇଲା। ବାସ୍ନା ମାନେ ଟୋଟାଲ ରୁମ୍ଟା କମ୍ପୁଛି ବାସ୍ନା, ମାନେ ଜଣା ପଡ଼ିବ ବାହାର ଲୋକଙ୍କୁ କି ଆମେ ବିରିୟାନୀ ଖାଉଛୁ ବୋଲି।
ବିରିୟାନୀ ଖାଉଛୁ। ବାହାର ବିରିୟାନୀକୁ କାଟିଦେବ।
ଆଉ ଏ ରାଇତାଟା ଯେମିତି ହେଲେ ବନେଇବେ। କିଛି ଲୋକ କମେଣ୍ଟ କରୁଛନ୍ତି, କୁହନ୍ତି ଭାଇ। ନମସ୍କାର, ମୁଁ ପୁଡ଼ିଓ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା, ସେଇଟା ହେଉଛି ପ୍ରେସର କୁକରରେ ଚିକେନ୍ ବିରିୟାନୀ। ଆଉ ଭିଡ଼ିଓ ଫାଷ୍ଟରୁ କହିଦେଉଛି, ଏ ରେସିପିଟା ପୁରା ବୋବାଲ ହେବାର ଅଛି। ଗୋଟେ ଘଣ୍ଟାରେ ଆପଣ ଏ ବିରିୟାନୀଟା ଘରେ ବନେଇ ପାରିବେ। ତ ଭିଡ଼ିଓଟା ଜମା ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ଜମା ବି ବୁଝିପାରିବେନି। ତ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବା କେବେ ଭୁଲିବେନି। ପରତି ଆଜି କ'ଣ ଖାଇବୁ? ଚିକେନ୍? ଚିକେନ୍ ଖାଇବୁ ତ? ତ ଦେଖନ୍ତୁ, ବିରିୟାନୀ ବନେଇବା ପାଇଁ ଯାହା ଯାହା ଦରକାର ଜିନିଷ ସବୁ ଆମେ ନେଇଯାଇଛୁ। ଏଠି ଦେଖନ୍ତୁ, ଫାଷ୍ଟ ଅଛି ଚାଉଳ, ଏଠି ଅଛି ଧନିଆ ପତ୍ର, ପୁଦିନା ପତ୍ର। ଏଠି ଦୁଇଟା ଅଲଗା ଅଲଗା ଭାଗ କରି ଆମେ ପିଆଜ ନେଇଛୁ, ଯୋଉଟାକି ଗୋଟେ ଫ୍ରାଇଡ୍ ଅନିଅନ୍ ହବ ଆଉ ଗୋଟେ ଚିକେନ୍ ହାଳକୁ ସେଥିରେ ପକାଇ ବନା ହବ। ଏଠି ଅଛି ଚିକେନ୍, ଦେଖନ୍ତୁ ପୁରା ଲେଗ୍ ପିସ୍ ନେଇଯାଇଛି, ଚିକେନ୍ ଲେଗ୍ ପିସ୍। ତା ସହିତ ଏଠି ସିଝା ଅଣ୍ଡା, ଦହି, ଘିଅ, ଏଠି କେଶର କ୍ଷୀରରେ ପକେଇକି ରଖିଛି। ତା ସହିତ ଏଠି ଅଛି କିଛିଟା ଗୋଟା ମସଲା, ଯୋଉଟାକି ଆମେ ମିଶେଇକି ଗୋଟେ ହୋମମେଡ୍ ବିରିୟାନୀ ମସଲା ବନେଇବା। ଟିକେ ହାଲକା ରୋଷ୍ଟ କରି ଗ୍ରାଇଣ୍ଡ କରି ଗୋଟେ ବଢ଼ିଆ ପାଉଡରଟେ ବନେଇବା ଆଉ ସେଇଟା ବିରିୟାନୀରେ ୟୁଜ୍ ହବ। ଆଉ ଏଠି ଅଛି ପ୍ରେସର କୁକର, ଯେଉଁଥିରେ ଆଜି ବିରିୟାନୀଟା ବନା ହବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜି ଯେଉଁ ଆମେ ପ୍ରେସର କୁକର ବିରିୟାନୀ ବନାଉଛୁ, ଏଇଟା ବହୁତ ଇଜି ଆଣ୍ଡ ସିମ୍ପଲ। ଫାଷ୍ଟ ଆମେ ଏଇ ଚାଉଳଟାକୁ ଭଲରେ ୱାଶ୍ କରିଦେବା। ପୁରା ହାଲକା ହାତରେ ୱାଶ୍ କରିବେ, ଯେମିତି ଚାଉଳ ଭାଙ୍ଗିବନି। 2ରୁ 3 ଥର ୱାଶ୍ କରିଦେବେ। ତାର ଯେଉଁ ଷ୍ଟାର୍ଚଟା ଥିବ, ରାଇସ୍ର ଷ୍ଟାର୍ଚଟା ବାହାରି ଗଲେ ଭଲ, କାହିଁକିନା ଚାଉଳ ଯେତେବେଳେ ଆପଣ ବିରିୟାନୀ କରିବେ ପୁରା ଗୋଟା ଗୋଟା ହେଇକି ବାହାରିବ। ଦେଖନ୍ତୁ, ଏବେ ବି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ମୁଁ ଆଉ ଥରେ ଧୋଇ ଦେଉଛି।
ଯେତେବେଳେ ପୁରା ପାଣିଟା ମାନେ ଖାଲି ପାଣି ଭଳିଆ ଦେଖାଯିବ, କିଛି ହ୍ୱାଇଟ୍ ଦେଖାଯିବନି, ନର୍ମାଲ ଦେଖାଯିବ, ସେତେବେଳେ ଜାଣିବେ ଯେ ଠିକ୍ ଅଛି ବୋଲି।
ହ୍ୱାଇଟ୍।
କିନ୍ତୁ ଏବେ ନର୍ମାଲ ଦେଖାଯିବ ପାଣିଟା, ତଥାପି ଟିକେ ଟିକେ ଦେଖାଯାଉଛି।
ଆଉ ଥରେ ଧୋଇଦେବା। ଏଇଟା ଆମର 4 ନମ୍ବର ଥର।
ସର୍ଫ ପକେଇ ଦେଇଦେବା କି? ଅଲରେଡ଼ି ସର୍ଫ ମିଶେଇ ଘାଣ୍ଟି ଦେଇଥାନ୍ତେ, ଭଲରେ ଧୋଇ ହେଇଥାନ୍ତା।
ହଁ, ସଫା କରିଦେଇଥାନ୍ତା।
ହଁ, ତ ଏବେ ଠିକ୍ ହେଲା। ଏବେ ପାଣିର କଲରଟା ଦେଖନ୍ତୁ, ପୁରା ସମାନ ଦେଖିଲେ, ବେଶୀ ଧଳା ଦେଖାଯାଉନି, ଟିକେ ଟିକେ ଅଛି, ସେଟା ଚଳିବ।
ଅଧଘଣ୍ଟା ପାଇଁ ଭିଜେଇଦେବା।
ଭିଜେଇ ସାରିଲୁଣି ତ ଅଲରେଡ଼ି, ରଖିଦେବା କହିଦେ। ତ ଏବେ ଚିକେନକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ଫାଷ୍ଟ ଅଦା ରସୁଣ ପେଷ୍ଟ। ତ ମୁଁ ଚିକେନ ନେଇଛି 700 ଗ୍ରାମ। 700 ଗ୍ରାମ ପାଇଁ ଚାଉଳ ରଖିଛି 250, କାହିଁକି ନା ଆମେ ଯେହେତୁ 2 ଜଣ, ତ ସେଥିପାଇଁ ଆମେ ଚିକେନ କ୍ୱାଣ୍ଟିଟି ଅଧିକା ଖାଇବୁ, ରାଇସ୍ କ୍ୱାଣ୍ଟିଟି କମ୍। ଆପଣ ସମାନ ବି ରଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ପଡ଼ିବ ଦହି। ଦହି ଦେଖନ୍ତୁ, ଏଇଟା 200 ଗ୍ରାମ ଦହି। ଏଥିରୁ ଆମେ ଅଧା ପକେଇବା, 100 ଗ୍ରାମ ପାଖାପାଖି। ଦହି ନା ଆଇସ୍କ୍ରିମ୍ ଭଳିଆ ଅଛି କ'ଣ? ତାପରେ ଏଥିରେ ପକେଇବା ହଳଦୀ, ଗୋଟେ ଚାମଚ ହଳଦୀ। ଆଉ ଲୁଣ ଆମେ ଯେତିକି ଦରକାର, ଏବେ ଚିକେନ ପାଇଁ ଯେତିକି ଦରକାର ସେତିକି ପକାଉଛୁ, ଆଉ ରାଇସ୍ରେ ବି ଟିକେ ହାଲକା ପଡ଼ିବ। ତା ସହିତ ଲଙ୍କାଗୁଣ୍ଡ ଗୋଟେ ଚାମଚ, ତା ସହିତ କାଶ୍ମୀର ରେଡ୍ ଚିଲି ଗୋଟେ ଚାମଚ। ତ ଆକୁ ପୁରା ଭଲରେ ଭାବେ ମିକ୍ସ କରିଦେବା।
ଚିକେନ ହଳଦୀ ଦହିରେ ଗାଧେଇବ।
ଚିକେନ ଭାବୁ ତ କ'ଣ କ'ଣ କରୁଛନ୍ତି, କେତେବେଳେ ବିରିୟାନୀ କଲେଣି, କେତେବେଳେ ପକୋଡ଼ା କଲେଣି। ଏ ଚିକେନର ଭାଗ୍ୟ ଭଲ, କାହିଁକି କହିଲୁ? ଇଏ କହିବ ଭାଇ ମୋତେ ତ ବନେଇଲ ବନେଇଲ, ଲାଷ୍ଟକୁ ଭିଡ଼ିଓ କରିକି ଅଲଗା ଲୋକଙ୍କୁ ବି ଦେଖେଇଲ। ତ ଏବେ ଟିକେ ଧନିଆ, ଏଇଟାକୁ ଲାଷ୍ଟକୁ ଲେୟାରିଂ ବେଳେ ପଡ଼ିବ, ତଥାପି ଆଜ ଫ୍ଲେଭର ପାଇଁ ଟିକେ ହାଲକା ଧନିଆ, ତା ସହିତ ହାଲକା ଟିକେ ପୁଦିନା, ବାସ୍ ମିକ୍ସ କରିଦେଲେ ଧନିଆ ପୁଦିନା ଫ୍ଲେଭରଟା ଚିକେନ ଆସିବ, ଭଲ ଲାଗିବ ଆଉ। ତ ଦେଖନ୍ତୁ, ମ୍ୟାରିନେଟ୍ କମ୍ପ୍ଲିଟ୍। ଏବେ ଚିକେନ୍ ଆଉ ରାଇସ୍ ଅଧଘଣ୍ଟା ଯାକେ ପୁରା ଛାଡ଼ିଦେବା। ତ ସେଇ ଅଧଘଣ୍ଟା ଭିତରେ ଆମେ ଏପଟେ ଗୋଟେ ପାଉଡ଼ର ବନେଇବା, ଯେମିତି କହିଲି ହୋମ୍ ମେଡ୍ ବିରିୟାନୀ ମସଲା ପାଉଡ଼ର, ତା ସହିତ ଫ୍ରାଏଡ୍ ଅନିଅନ୍। ତ ଫ୍ରାଏଡ୍ ଅନିଅନ୍ ପ୍ରିପେୟାର କରିବା। ପିଆଜଟା ପକାଇଦେବା ତେଲରେ। ଏପଟେ ହେଉଛି ଫ୍ରାଏଡ୍ ଅନିଅନ୍, ଏପଟେ ଆମେ ବିରିୟାନୀ ମସଲା ତିଆରି କରିବା। ତ ଆକୁ ଟିକେ ରୋଷ୍ଟ କରିବାର ଅଛି ସବୁ ମସଲାକୁ, ଗୋଟା ମସଲାକୁ। ତ ଦେଖନ୍ତୁ, ଭଲରେ ରୋଷ୍ଟ ହେଇଯାଇଛି ମସଲାଟା। ତାକୁ ବଢ଼ିଆରେ ଗ୍ରାଇଣ୍ଡ କରି ଗୋଟେ ପାଉଡ଼ର ବନେଇଦେବା। ଆଡ଼େ ଆମର ଫ୍ରାଏଡ୍ ଅନିଅନ୍ଟା ଚାଲିଛି, ଇଏ ବି ଅଳ୍ପ ସମୟ ଲାଗିବ, ଆଉ ବେଶୀ ସମୟ ଲାଗିବନି, ହେଇଗଲାଣି ପାଖାପାଖି। ତ ଦେଖନ୍ତୁ, ଫ୍ରାଏଡ୍ ଅନିଅନ୍ ବଢ଼ିଆରେ ହେଇଯାଇଛି। ତ 30 ମିନିଟ୍ସ ହେଇଗଲାଣି। ଦେଖନ୍ତୁ ଚିକେନଟା କେମିତି ଦେଖାଯାଉଛି, ବଢ଼ିଆ ମ୍ୟାରିନେସନ୍ ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏବେ କୁକରଟା ବସେଇଦେବା, ତା ସହିତ ଏପଟେ ରାଇସ୍ ପାଇଁ ବସେଇଦେବା। ତ ସୋରିଷ ତେଲ ନେଇଯିବା ଟିକେ। ତ ଚାଉଳ ପାଣିରେ ପକେଇଦେବା ତେଜପତ୍ର, ତାକୁ ଟିକେ ଫୁଟାଇବାକୁ ଛାଡ଼ିଦେବା। ତେଲଟା ଗରମ ହେଇଗଲାଣି, ଏବେ ଏଥିରେ ପକେଇଦେବା କଟା ପିଆଜ। ବହୁତ ଇଜି ପ୍ରୋସେସ୍, କିଛି ବେଶୀ କିଛି ନାହିଁ।
ସାଙ୍ଗେ ସାଙ୍ଗେ ହେଇଯିବ, ଘଣ୍ଟାଟେ ଭିତରେ ବିରିୟାନୀ ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ପିଆଜଟା ଟିକେ ହାଲକା ବ୍ରାଉନ୍ ହେଇଗଲାଣି। ତ ଏବେ ଆଉ କିଛି କରିବାର ନାହିଁ, ଡାଇରେକ୍ଟ ମ୍ୟାରିନେଟ୍ ଚିକେନ୍ ଏଥିରେ ପକେଇ ଦବା।
ଏଇଟା ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ କଷିବେ, ତାପରେ ସ୍ଲୋ କରିକି ଆଉ 5ରୁ 10 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବେ।
ଚିକେନଟା ଯେଉଁ ପଡ଼େଇଲା, ବହୁତ ବଢ଼ିଆ ବାସ୍ନା ଆସୁଛି। ଧନିଆ, ପୁଦିନା, ତା ସହିତ ହାଲକା ଟିକେ ଖଟାଳେ ଦହିର ବଢ଼ିଆ ବାସ୍ନା ଆସୁଛି।
ଦେଖନ୍ତୁ, ହାଇ ଫ୍ଲେମ୍ରେ କଷାଟା ହେଇଗଲାଣି, କାହିଁକିନା ତଳେ ଟିକେ ଟିକେ ଲାଗି ଆସୁଛି, ମାନେ ପାଣିରେ ମରିଗଲାଣି। ଏବେ ଆକୁ ସ୍ଲୋ କରିକି ପ୍ରେସର କୁକର ଢାଙ୍କଣା ଘୋଡ଼େଇ ଦେଇକି 5ରୁ 10 ମିନିଟ୍ ଛାଡ଼ିଦେବା। ତା ଭିତରେ ଚିକେନଟା କୁକ୍ ହେଉଥିବ। ଏବେ ଦେଖିଦେବା ପାଣିଟା ଫୁଟିଲାଣି କି ନାହିଁ। ପାଣି ଫୁଟିଗଲାଣି।
ଫୁଟିଗଲାଣି। ତ ଏବେ ଏଥିରେ ଆମେ ଯେଉଁ ଚାଉଳ ବତୁରେଇଥିଲେ, ସେଇ ବତୁରା ଚାଉଳ ପକେଇଦେବା।
ଏବେ ଏଇଟା ଟିକେ ଘାଣ୍ଟି ଦେବା, ଚାଉଳ ତଳେ ନ ଲାଗିବା ପାଇଁ ଘାଣ୍ଟି ଦେବେ। ଚାଉଳ, ଅରୁଆ ଚାଉଳ ସବୁବେଳେ ମନେ ରଖିଥିବେ, ଫୁଟିଲା ପର୍ଯ୍ୟନ୍ତ ଘାଣ୍ଟିବେ, କାହିଁକିନା ତଳେ ଲାଗିଯିବ ଅରୁଆ ଚାଉଳଟା।
ତ ଏଥିରେ ଟିକେ ତେଲ ପକେଇଦେବା, ଯେମିତି ଚାଉଳଟା ଟିକେ ଲାଗିବନି ନିଜ ନିଜ ଭିତରେ, ବାଡ଼ାବାଡ଼ି ଏମିତି ହେବେନି। ତା ସହିତ ଲେମ୍ବୁ। ଚାଉଳଟା ଟିକେ ମାନେ କ'ଣ ଫୁଲ ଭଳିଆ ହବ, ଫ୍ଲଫି, ଖିଲା ଖିଲା ଚାଉଳ।
ଖିଲା ଖିଲା।
ଆଉ ଟିକେ ଲୁଣ ବି ପକେଇବା, ନହେଲେ ଚାଉଳଟା ଅଲଣା ଲାଗିବ। ବାସ୍, ତାକୁ ମିନିମମ୍ 90% ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଚାଉଳଟା ପୁରା ଜଷ୍ଟ ଟିକେ ହବାର ଥିବ, ତାପରେ ବାହାର କରି ପ୍ରେସର ପଡ଼ିଯିବ। ଆଉ ଦେଖନ୍ତୁ ଏପଟେ ଚିକେନଟା କେମିତି ହେଇଛି। ଓ ଭାଇ ଭାଇ, ଅଲଗା ପୁରା ବାସ୍ନା ଆସୁଛି, ପୁରା ମସ୍ତ ବାସ୍ନା। ଆମେ ଯେଉଁ ଗୋଟା ମସଲା ରୋଷ୍ଟ କରିଥିଲୁ, ଏଇଟା ଟିକେ ଥଣ୍ଡା ହେଇଗଲାଣି ଭଲରେ। ତ ଆକୁ ଏବେ ଗୋଟେ ଗ୍ରାଇଣ୍ଡ କରିକି, ଯେମିତି କହିଥିଲି, ଗୋଟେ ବନେଇବାର ଅଛି ପାଉଡ଼ର, ବିରିୟାନୀ, ହୋମମେଡ଼୍ ବିରିୟାନୀ ମସଲା ପାଉଡ଼ର। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି ନା? ପୁରା ମସ୍ତ ବାସ୍ନା। ଆପଣଙ୍କର ଆଉ କିଛି ଏସେନ୍ସ ଦରକାର ନାହିଁ, ଏଇ ପାଉଡ଼ର ହିଁ ପକେଇଦେବେ, ପୁରା ବିରିୟାନୀ ବାସ୍ନା ଆସିବ। ବାସ୍, ଦେଖନ୍ତୁ, ପାଉଡ଼ର ପୁରା ରେଡ଼ି। ଏ ପାଉଡ଼ରଟା ଆମେ ରାଇସ୍ରେ ବି ୟୁଜ୍ କରିବା, ତା ସହିତ ଯେଉଁ ଏବେ ଚିକେନଟା ଯେଉଁ ହେଉଛି, ଚିକେନରେ ବି ଟିକେ ୟୁଜ୍ ହେବ। ଓ ଭାଇ, ବାସ୍ନା ଖାଲି କମ୍ପୁଜରେ। ଆଡ଼େ ଭୋକ ଲାଗିଲାଣି ଜୋରସେ, ବାସ୍ନା ବି ହେଉଛି ଜୋରସେ, ଆପଣମାନଙ୍କ ପାଟିରୁ ଲାଳ ବି ଗଡ଼ୁଥିବ ଜୋରସେ। ତ ଏବେ ଯେଉଁ ପାଉଡ଼ରଟା ବନିଲେ, ଏବେ ଏଥିରେ ଟିକେ ପକେଇଦେବା। ବାସ୍, ବଢ଼ିଆ ବାସ୍ନା ହଉନି?
ଦେଖନ୍ତୁ, ଚିକେନ୍ ଆପେ ଆପେ ଫାଟିଗଲାଣି, ମାନେ ମୁଁ ସ୍ଲୋରେ ଘୋଡ଼େଇ ଦେଇଥିଲି, ସେ ପୁରା ସିଝିଗଲାଣି। ଆଉ ଟିକେ ଘୋଡ଼େଇ ଦେବା, ମାନେ ରାଇସ୍ଟା ହେଲା ପର୍ଯ୍ୟନ୍ତ ଆମେ ଘୋଡ଼େଇକି ଆକୁ ରଖିଥିବା, କାହିଁକିନା ଏବେ ସାଙ୍ଗେ ସାଙ୍ଗେ ଆମେ ବିରିୟାନୀ ମସଲାଟା ପକେଇଲେ ତା ଫ୍ଲେଭର ଚିକେନ୍ ସହିତ ମିଶିବା ପାଇଁ ଟାଇମ୍ ଲାଗିବ।
ତ ଦେଖନ୍ତୁ, ବିରିୟାନୀ ଖାଇବା ପାଇଁ ସେପଟେ ଗୋଟେ ଚଢ଼େଇଟେ ଆସି ପହଞ୍ଚିଯାଇଛି, ବଣି ଚଢ଼େଇ।
ବାସ୍ନାଟା ପୁରା ଜୋର ଜୋର ବାହାର ଯାଉଛି ଆଉ।
ତ ଦେଖନ୍ତୁ, ବିରିୟାନୀ ରାଇସ୍ଟା ପୁରା 90% ହେଇଗଲାଣି। ତାକୁ ଆଉ ବେଶୀ ଓଭର କୁକ୍ କରିବାନି, ବାହାର କରିଦେବା ଜଲ୍ଦି ଆଉ ଛାଣିଦେବା। ବାସ୍, ଦେଖନ୍ତୁ, ପୁରା ଖିଲା ଖିଲା ରାଇସ୍। ତ ଦେଖନ୍ତୁ ଆମ ଚିକେନଟା ଏପଟେ କେମିତି ହେଇଛି। ଓ ଭାଇ, କ'ଣ ଦେଖାଯାଉଛି ରେ, ମସ୍ତ ବାସ୍ନା, ପୁରା ଅଲଗା ପ୍ରକାର। ଅଲରେଡ଼ି ବିରିୟାନୀ ବାସ୍ନା ହିଁ ହେଉଛି, ସେ ଯେଉଁ ମସଲା ପଡ଼ିଲା ପଡ଼େ ନା। ତ ଦେଖନ୍ତୁ, ଚିକେନଟା ପୁରା ବଢ଼ିଆରେ ସିଝି ଯାଇଛି, ବଢ଼ିଆ ମାନେ ଆଉ ଟିକେ ଟିକେ ଯାହା ସିଝିବ, ସେଟା ମାନେ କ'ଣ କଲେ ପ୍ରେସରରେ ସିଝିଯିବ ସିଟିରେ। ଦେଖନ୍ତୁ, ଭିତରଟା ଦେଖନ୍ତୁ, ପୁରା ବଢ଼ିଆରେ ସିଝି ଯାଇଛି। ତ ଏବେ କରିବା ଲେୟାରିଂ। ବାସ୍, ଖେଳିଦେ ଚାରିଆଡ଼େ। ଆମର ଯେହେତୁ ରାଇସ୍ କମ୍, ଆମେ ଗୋଟେ ଲେୟାର କରିବୁ, ବେଶୀ କରିବାର ନାହିଁ, ଗୋଟେରେ ହେଇଯିବ। ବାସ୍, ଚାରିଆଡ଼େ ଟିକେ ଖେଳେଇଦେବା। ତ ଆମେ ବନ୍ଦ କରିଦେଉଛୁ, କାହିଁକିନା ଟାଇମ୍ ଲାଗିବ ଲେୟାରିଂ ପାଇଁ। ତ ସେ ଯେଉଁ ବିରିୟାନୀ ମସଲାଟା ବନେଇଥିଲେ, ଆଉ ଟିକେ ଟିକେ ଏଥିରେ ପକେଇଦେବା। ତା ସହିତ ପୁଦିନା ଆଉ ତା ସହିତ ଧନିଆ। ଯେଉଁ ଫ୍ରାଇଡ୍ ଓନିଅନ୍ ବନେଇଥିଲେ, ତାକୁ ବି ପକେଇଦେବା। ତା ସହିତ କ୍ଷୀରରେ ଯେଉଁ ଆମେ କେଶର ପକେଇଥିଲେ, ସେ ପାଣିଟା ଦେଇଦେବା। ତା ସହିତ ଗୋଟେ ଚାମଚ ଘିଅ, ତା ସହିତ ଅଣ୍ଡା।
ପରିଭାଷାରେ ଆନା।
ଆନା ଅଣ୍ଡା ଗଲା ଭିତରକୁ। ଆପଣ ଅଣ୍ଡା ପକେଇବେ ଯଦି ଚାହିଁବେ ପକେଇବେ, ନ ଚାହିଁଲେ ନାହିଁ, କିଛି ଅସୁବିଧା ନାହିଁ। ଆମେ ଦୁଇଟା ପକେଇ ଦେଇଛୁ, ଯେହେତୁ ଆମେ ଚିକେନ ଖାଇବୁ, ପରି ଅଣ୍ଡା ଖାଇବୁ।
ଏବେ ଆକୁ କଭର କରିଦେବା, ଗୋଟେ ହୁଇସିଲ୍ ଦେଲେ ବନ୍ଦ କରିଦେବା। ହେଇଗଲା ଆମର ବିରିୟାନୀ।
ହେଇନି, ହବ।
ହେଇକି ପାଟିରେ ପଡ଼ିଲା ପରେ ଭଲ ଲାଗିଲେ ତାପରେ ଦେଖିବା କହିବା ଯେ ହେଇଗଲା ଆମ ବିରିୟାନୀ।
ଓକେ।
ଏ ଯାଏ ବିରିୟାନୀ ହେଇନି, ଭୋକ ଲାଗିଲାଣି ଜୋରସେ।
ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା।
ଆଉ ଗୋଟେ ହୁଇସିଲ୍ ଦେଲା ପରେ ଆମେ ଡାଇରେକ୍ଟ ଖୋଲିଦେବାନି, ପୁରା ପ୍ରେସର ରିଲିଜ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ କଭରଟା ଖୋଲିବା। ତ ବିରିୟାନୀ ହେଲା ଭିତରେ ଗୋଟେ ରାଇତା ପ୍ରିପାରେସନ୍ କରିବା। ଦେଖନ୍ତୁ, ଦହି, ତାପରେ ପିଆଜ ମୁଁ କାଟି ଦେଇଛି କିଛିଟା। ଆଉ ଏଇଠି ଦେଖନ୍ତୁ, ଗୋଟେ ପେଷ୍ଟ କରୁଛୁ ଆମେ, ଯେଉଁଥିରେ ପୁଦିନା, ଧନିଆ, କଞ୍ଚା ଲଙ୍କା। ବାସ୍, ଦହି, ତା ସହିତ କଟା ପିଆଜ, ତା ସହିତ ସେ ଯେଉଁ ପେଷ୍ଟ ଆମେ ଯେଉଁ ବନେଇଥିଲୁ, ପୁଦିନା, ଧନିଆ, କଞ୍ଚା ଲଙ୍କା, ତା ସହିତ ପେଷ୍ଟ କଲାବେଳେ ଆମେ ଲୁଣ ବି ଦେଇଦେଇଛୁ। ଏଥିରେ କାକୁଡ଼ି ଫାକୁଡ଼ି କିଛି ପଡ଼ିବନି। ଆଉ ରାଇତା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଟିକେ ଖାଲି ଚାଟ୍ ମସଲା ପକେଇଦେଲେ ବୋବାଲ ଲାଗିବ। ଏଇଟା ହେଇଗଲା ଆମ ରାଇତା, ଆଜିର ସ୍ପେଶାଲ ରାଇତା। ଏ ବିରିୟାନୀ ପାଇଁ ଏ ରାଇତାଟା ପୁରା ବୋବାଲ ଲାଗିବ। ଦେଖନ୍ତୁ କେମିତି ଦେଖାଯାଉଛି। ପ୍ରେସର ସବୁ ରିଲିଜ୍ ହେଇଛି, ଏବେ ତାକୁ ଖୋଲିଦେବା। ତ ଦେଖନ୍ତୁ, ଇଏ ହେଉଛି ଆଜିର ପ୍ରେସର କୁକର ବିରିୟାନୀ। ୱାହ, କ'ଣ ଲାଗୁଛି ରେ ଭାଇ! ଏ ଭିତରୁ ଟିକେ ଖେଳେଇଲୁ। ଓ ଭାଇ, ଓହୋ ହୋ ହୋ ହୋ, ଦେଖନ୍ତୁ, ହଁ, ମସ୍ତ ଅଛି ନା? ରାଇସ୍ ପରଫେକ୍ଟ, ପରଫେକ୍ଟଲି ରାଇସ୍ ହେଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବାଢ଼ିକି ଉଡ଼େଇ ଦେବା ପୁରା।
ଦେଖନ୍ତୁ।
ଛିନଛତ୍ର କରିଦେବା ଆଜି। ଯାଉଛୁ। ଦେଖନ୍ତୁ, ତଳେ ଟୋଟାଲ ଲାଗିନି। Leg piece, leg piece. ଓ ଭାଇ, ଦୁଇଟା ଲେଗ୍ ପିସ୍ ବାସ୍ ପଳାଇଲା। ବିରିୟାନୀ ଖାଲି ଦେଖନ୍ତୁ କେମିତି ଦେଖାଯାଉଛି। ଆଉ କିଛି କୁହନ୍ତୁନି, ଖାଲି ଦେଖନ୍ତୁ।
ଗୋଳେଇ ଦେଉଛି।
ହୁଁ, ଦେଖନ୍ତୁ, ତଳେ ଟୋଟାଲ ଲାଗିବାର ନାହିଁ।
ହଁ।
ଦେଖିଲ, ଟୋଟାଲ ଲାଗିବାର ନାହିଁ। ବାସ୍ନା ମୁଁ କହିବିନି, ଆପଣ ବନେଇକି ଖାଇଲେ ଜାଣିପାରିବେ। ବାସ୍ ବାସ୍ ବାସ୍, ଏତେ ଥାଉ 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 ଥାଉ। ଓ, ବାସ୍ନା ମାନେ ଟୋଟାଲ ରୁମ୍ଟା କମ୍ପୁଛି ବାସ୍ନାରେ। ମାନେ ଜଣା ପଡ଼ିବ ବାହାର ଲୋକଙ୍କୁ କି ଆମେ ବିରିୟାନୀ ଖାଉଛୁ ବୋଲି।
ବିରିୟାନୀ ଖାଉଛୁ।
ଲେଗ୍ ପିସ୍ ଗୋଟେ ନେ।
ତମ ପିସ୍ଟା ମୁଁ ନେଇଯାଇଛି।
ନଉନି, ପିସ୍ଟା ନେ, କେକ୍ ପିସ୍ ଖାଇଲୁ।
ଲେଗ୍ ପିସ୍ ଟ୍ରାଏ କରିବା ନା?
ହୁଁ।
ବାହାର ବିରିୟାନୀକୁ କାଟିଦେବ।
ସତେ ନା କଣ?
ସତରେ, ତମେ ନେଇକି ଖାଇକି କହୁନ।
ଏଥିରେ ତ ଏସେନ୍ସ ଫେସେନ୍ସ କିଛି ପଡ଼ିନି।
ଏସେନ୍ସ ପଡ଼ିବା ଦରକାର ନାହିଁ। ସେଗୁଡ଼ା ପଡ଼ିଲେ ଆମକୁ ଶୋଷ ଶୋଷ ଲାଗେ, ପେଟଟା ହେଭି ହେଭି ଲାଗେ। ଆପଣ ଏମିତି ବନେଇକି ଦେଖନ୍ତୁ, ପୁରା ଇଜିରେ ଘଣ୍ଟେ ଭିତରେ ହେଇଯିବ। ଖାଇବେ, କହିବେ ତାପରେ। ତ ଏବେ ଲେଗ୍ ପିସ୍ଟା ଟ୍ରାଏ କରିକି ଦେଖୁଛି। ଦେଖନ୍ତୁ, କେମିତି ସିଝେଇ ଦେଖନ୍ତୁ।
ଆଉ ଅପେକ୍ଷା କରିବାନି, ଭୋକ ଜୋରସେ ଲାଗିଲାଣି। ମାନେ ପ୍ରିୟା କ'ଣ ଏମିତି ମୋତେ କହିଲା, ମୁଁ ଶୁଣିକି ମୋର ଆହୁରି ମାନେ କ'ଣ କହିଲେ ଭୋକ ବଢ଼ିଗଲାଣି। ରାଇସ୍ଟା ଦେଖନ୍ତୁ, ପୁରା ସଫ୍ଟ, ପୁରା ସଫ୍ଟ, ବଢ଼ିଆ ଲାଗୁଛି। ଏ ଯେଉଁ ମସଲାଟା ନା, ବାସ୍ନା ପୁରା ମସ୍ତ। ଯେଉଁ ମସଲାଟା ଆମେ ବନେଇଲୁ, ହୋମମେଡ଼୍ ବିରିୟାନୀ ମସଲା, ସେଇଟା ବନେଇବେ, ନହେଲେ ମଜା ଆସିବନି ଜମା। ବାହାର ମସଲା ୟୁଜ୍ କରିବେନି, ଘରେ ବନେଇବେ, ତାପରେ ସେଇଟା ୟୁଜ୍ କରି ଖାଇବେ, ତାର ବଢ଼ିଆ ଲାଗିବ। ତ ଫାଷ୍ଟ ବାଇଟ୍। ଆଖିଟା ବନ୍ଦ ହେଇଗଲା, ମାନେ ବୁଝିପାରୁଥିବେ ଆଉ ମାନେ ଏତେ ଟେଷ୍ଟ କ'ଣ କହିବି, ମାନେ ଚୋବେଇବା ପଡ଼ୁନି। ରାଇସ୍ଟା ଏତେ ମାନେ ଗୋଟା ଗୋଟା ହେଇକି ଅଛି, ତା ସହିତ ପୁରା ନରମ ହେଇଯାଇଛି। ମାନେ ନରମ ମାନେ କ'ଣ କଲେ ମାନେ ଆରାମସେ ଖାଇଦେବେ, ବୁଝିଲେ? ଏମିତି ନୁହଁ ଯେ ପୁରା ଯାଉ ହେଇଛି, ସେମିତି ନୁହଁ। ମଜା ଆସିଲା। ଆଉ ଏଥିରେ ଆମେ ଅଣ୍ଡା ପକେଇଥିଲୁ। ଘର ଯଦି ଛୋଟ ଛୁଆ ଥିବେ, ମାନେ ପୁରା କୁନି କୁନି ଛୁଆ, ଯେଉଁମାନେ ଚିକେନ୍ ଫିକେନ୍ ଖାଉନଥିବେ, ଅଣ୍ଡା ଖାଉଥିବେ, ଅଣ୍ଡା ପକେଇଦେବେ। ଯାହାକୁ ଅଣ୍ଡା ଭଲ ଲାଗେ, ଅଣ୍ଡା ପକେଇଦେବେ, ଗୋଟେ ଥର ଖେଳ ହେଇଯିବ। ମୁଁ ପିସ୍କୁ ଜମା ଯାଏ ଛୁଉନି, କାହିଁକି କହିଲେ ରାଇସ୍ଟା ଜଣା ହେଇଛି, ଖାଲି ରାଇସ୍ ହିଁ ଖାଇଦେବେ। ଆଜି ମଟନ୍, ଆଜି ଚିକେନ୍। ଏ ଯେଉଁ ମସଲାଟା ହେଇନି, ଯେଉଁ ମସଲା ସେଇଟା ବେଶୀ ଟେଷ୍ଟ ଲାଗୁଛି। ତଳଟା ଟିକେ ଟିକେ ମାନେ କ'ଣ କଲେ ପୋଡ଼ିନି, ମାନେ କ'ଣ ସେଇଟା କ'ଣ କହନ୍ତି, ଲାଗିଯାଏ ଯେଉଁଟା ମସଲାଟା ତଳଟା ଲାଗିଲା ଟିକେ ପୋଡ଼ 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 ଲାଗେନି, ସେଇ ମସଲାଟା ବେଶୀ ଟେଷ୍ଟ ଲାଗୁଛି।
ତନ୍ଦୁରୀ ଫ୍ଲେଭର।
ହୁଁ, ତନ୍ଦୁରୀ flavour. Chicken leg piece Odia. ଭାଇ, କ'ଣ ଆଉ କହିବି? ପୁରା ପରଫେକ୍ଟ ହେଇଛି। ଏ ରାଇତାଟା ମୁଁ ଭୁଲି ଯାଇଛି ଆଜି। ଆଉ ଏ ରାଇତାଟା ଯେମିତି ହେଲେ ବନେଇବେ। ଏ ରାଇତା ସହିତ ଏ ପ୍ରେସର କୁକର ବିରିୟାନୀ, ଅଲଗା ରାଇତା ଜମା ବନେଇବେନି। ରାଇତାଟା ଏଇଭଳିଆ ବନେଇବେ, ପୁରା ଅସଲି ମଜାଟା ନେଇପାରିବେ। ହେଲା ନା ପୁରା? ଏଇଟା ରାଗ ଲାଗୁଛି, ବିରିୟାନୀ ଜମା ସ୍ପାଇସି ନାହିଁ, ଏଇଟା ରାଗ ରାଗ ଲାଗୁଛି, ବଢ଼ିଆ ଲାଗୁଛି। ପରିବା ଟିକେ କିଛି ଲୋକ କମେଣ୍ଟ କରୁଛନ୍ତି, କୁହନ୍ତି, ଭାଇ, କେବେ କ'ଣ ଖାଇନା ନା ଏମିତି କ'ଣ ହେଉଛ? ଆକ୍ଚୁଆଲି ଫୁଡ଼୍ ବ୍ଲଗିଂ ଯେହେତୁ ଆମେ କରୁଛୁ, ଆମେ ଯେହେତୁ ଫୁଡ଼ି, ତ।
ଏଇଆ ହିଁ କହିବୁ ନା ଆଉ କ'ଣ କହିବୁ? ଏଇଟା ଯେମିତି ହେଲେ ଘରେ ବନାନ୍ତୁ, ହେଲା। ଏଇଟା ପୁରା A1 ଲାଗିବ, ପୁରା A1। ଖାଲି ପିସ୍ ଦେଖନ୍ତୁ କେତେ ସଫ୍ଟ ଅଛି। ମାନେ ପୁରା ଜୁସି ଲାଗୁଛି ପିସ୍ଟା ନା, ପୁରା ଜୁସି ଲାଗୁଛି। ମାନେ ଏମିତି ଶୁଖା ଶୁଖା ରୁଖା ଶୁଖା ଲାଗୁନି, ପୁରା ଜୁସି। ପାଟି ଏମିତି ଜିଭରେ ଚାପିଦେବେ। ଆଉ ଲେଗ୍ ପିସ୍ ଆଣିବେ, ମୁଁ ଲେଗ୍ ପିସ୍ ଗୁଡ଼ା ସବୁ ଆଣିଛି। ଲେଗ୍ ପିସ୍ ଆଣିବେ, ବଢ଼ିଆ ଲାଗିବ ଖାଇବା ପାଇଁ।
ଅନ୍ୟ ପିସ୍ ଗୁଡ଼ା ବି ସେମିତି ହେଇଛି। ମୁଁ ଫାଷ୍ଟ ଖାଇଥିଲି, କିଛି କହିପାରିଲିନି। ଏବେ ଆସ୍ତେ ଆସ୍ତେ ଖାଇଲାଠୁ ମତେ ଲାଗୁଛି ସେ ଚିକେନ ତ ଯାହା ଫୁଲ ଭଳିଆ ହେଇଛି, ଭାତ ବି ଫୁଲ ଭଳିଆ, ଚିକେନ ବି ଫୁଲ ଭଳିଆ, ଆଉ ସେ ଯୋଉ ମସଲା ପଡ଼ିଛି।
ଜୁସି ଲାଗୁଛି ନା ପୁରା। ସେ ମସଲା ଟେଷ୍ଟ କ'ଣ ଲାଗୁଛି କ'ଣ କହିବି। ଚିକେନ ଦେଖନ୍ତୁ, ଏମିତି ଏମିତି ଚିପି ଦେବି, ଫାଟିଯିବ। ଏତେ ସଫ୍ଟ, ବଟ୍ ଟେଷ୍ଟ ଲାଗୁଛି, ଟେଷ୍ଟ ମଜା ଆସିଲା ଭାଇ ଖାଇକି। ବେଶୀ କିଛି କହିବିନି, ଘରେ ଏଇଟା ବନାନ୍ତୁ, ଖାଆନ୍ତୁ, ଆପଣ କହିବେ। ଆକୁ ଯଦି ଗୋଟେ ହୋଟେଲରେ ଦିଆହେବ, ଆପଣ ଜାଣିପାରିବେନି ଏଇଟା ପ୍ରେସର କୁକର ବିରିୟାନୀ କି ଗୋଟେ ଭଲ, ମାନେ କ'ଣ କଲେ ଭଲ ସେଫ୍ ଜଣେ ବନେଇଛନ୍ତି, ହେଲା। କ'ଣଟା?
ଦମ୍ ବାଲା।
ହଁ, ଦମ୍ ବାଲା ଯେଉଁ ବିରିୟାନୀ, ଆପଣ ଜାଣିପାରିବେନି ପ୍ରେସର କୁକର ବିରିୟାନୀ। ଆପଣ ଖାଲି ଶୁଣିଲେ ଲାଗୁଛି ପ୍ରେସର କୁକର ବନାଉଛି, କ'ଣ ଲାଗୁଥିବ। ବନାନ୍ତୁ, ତାପରେ କହିବେନି, ସବୁ ଭୁଲିଯିବେ, ଏଇଟା ଖାଇବେ।
ଯାହା ଗୋଟେ ଇଜି ହୁଏ।
ପୁରା ଇଜି।
ସେ ବିରିୟାନୀ ବନେଇବାକୁ ଘଣ୍ଟେ 2 ଘଣ୍ଟା ଲାଗିଯାଉଛି। ଦମ୍ ବିରିୟାନୀ ବନେଇବାକୁ ନିହାତି ପ୍ରିପାରେସନ୍ ଘଣ୍ଟେ, ଆଉ ସେଇଟା ଅଧଘଣ୍ଟା ନା, ଏଇଟା ଘଣ୍ଟାକରେ ହେଇଯିବ।
କିଛି ଏସେନ୍ସ ପକେଇବେନି।
ନା, ଏସେନ୍ସ ପକେଇଲେ ତ ଆପଣ ସେ ବାହାର ବିରିୟାନୀ ଖାଇବେ।
ଓରିଜିନାଲ ଜିନିଷଟା ଆପଣ ଜାଣିପାରିବେନି, ତା ଟେଷ୍ଟ ଜାଣିପାରିବେନି।
ଆମର ରାଇତା ଥୁଆ ହେଇଛି, ଆମର ସରିଗଲାଣି।
ରାଇତା ସବୁ ଥୁଆ ହେଇଛି ଦେଖନ୍ତୁ। ରାଇତାଟା ବୋବାଲ ହେଇଛି। ଏଇଭଳିଆ ରାଇତାଟା ବନେଇବେ, ପୁରା ମସ୍ତ ରାଇତା ନା।
ଚିକେନ ପକୋଡ଼ା ପାଇଁ।
ଚିକେନ ପକୋଡ଼ା ପାଇଁ ମସ୍ତ, ହଜମ ହେଇଯିବ। ପୁଦିନା ଧନିଆ ପଡ଼ିଛି, ବଢ଼ିଆ ଡାଇଜେସନ୍ ହେଇଯିବ। ରାଇତାଟା ଏ ବିରିୟାନୀ ପାଇଁ ପରଫେକ୍ଟ। ଯେମିତି କହିଲି, ଖାଲି ଗୋଳେଇ ଗୋଳେଇ ଖାଇବେ, ମଜା ଲାଗୁଛି।
ମୋତେ ରାଇତା ଦରକାର ହେଲାନି।
ରାଇତା ଦରକାର ହେଲାନି?
ଖାଲି ରାଇସ୍ ଖାଇଦେଲେ, ଏବେ ଚିକେନ ଚୋବଉଛି ବସି।
ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟା କେମିତି ଲାଗିଲା ସେ କମେଣ୍ଟ କରି କହିବେ। ଆଉ ନେକ୍ସଟ କ'ଣ ରେସିପି ବନେଇବା ସେଇଟା ବି କମେଣ୍ଟ କରି କହିବେ। ଆଉ ଏ ରେସିପିରେ ଆହୁରି କ'ଣ ଭଲ ହେଇପାରିଥାନ୍ତା ସେଇଟା ବି କମେଣ୍ଟ କରି କହିବେ। ମାନେ କମେଣ୍ଟ କରିବାଟା ଆପଣଙ୍କ ଦାୟିତ୍ୱ, ଭିଡ଼ିଓ ବନେଇବାଟା ଯେମିତି ମୋ ଦାୟିତ୍ୱ। ତ ଦେଖାବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।